ଫୋନ୍ପେ, ପେଟିଏମ୍, ଗୁଗୁଲ ପେ ବ୍ୟବହାର କରୁଥିଲେ ଏବେ ଲାଗିବ 18% ଜିଏସ୍ଟି। ମାନେ ଯଦି ଆପଣ କାହାକୁ ଅନଲାଇନରେ 100 ଟଙ୍କା ପଠାଉଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ 100 ଟଙ୍କା ନୁହଁ, 118 ଟଙ୍କା କଟିବ। 20 ଟଙ୍କା ପଠାଉଥିଲେ 23 ଟଙ୍କା 60 ପଇସା କଟିବ। ଭିଡ଼ିଓଟି ସମସ୍ତଙ୍କ ପାଇଁ ଜରୁରୀ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 18% ଜିଏସ୍ଟି ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଜାଣିବାକୁ ହେବ ଜିଏସ୍ଟି କ'ଣ। ଜିଏସ୍ଟି ବିଷୟରେ ମୁଁ ଭିଡ଼ିଓ ବନେଇଥିଲି, ଆପଣ ଯାଇକି ଦେଖିପାରିବେ। ଜିଏସ୍ଟି ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। ସାଧାରଣ ଅର୍ଥରେ ଯଦି କୌଣସି ଜିନିଷ ଆପଣ କିଣୁଛନ୍ତି, ତାର ଦାମ ସହ ଆପଣଙ୍କୁ ସରକାରଙ୍କୁ ମଧ୍ୟ କିଛି ପଇସା ଦେବାକୁ ପଡ଼ିଥାଏ। ଉଦାହରଣ ପାଇଁ, ଯଦି ତୁମେ 300 ଟଙ୍କା ଦେଇ ଗୋଟେ ଟି ସାର୍ଟ କିଣୁଛ, ତାହେଲେ 300 ଟଙ୍କା ଭିତରୁ କିଛି ପଇସା ସରକାରଙ୍କୁ ବି ଯାଉଛି। ଆପଣ ମୋବାଇଲ ରିଚାର୍ଜ ତ କରୁଥିବେ, ସେଠି ବି ଆପଣ ଯେତେ ଟଙ୍କା ଦେଇ ରିଚାର୍ଜ କରୁଛନ୍ତି, ସେଥିରୁ ବି କିଛି ସରକାରଙ୍କୁ ଯାଉଛି। ଏବେ ଜାଣିବା 18% ଜିଏସ୍ଟି ବିଷୟରେ। ଫୋନପେ, ପେଟିଏମ୍, ଗୁଗୁଲ ପେରେ ଆଗରୁ ବି ଜିଏସ୍ଟି ଲାଗୁଥିଲା, କିନ୍ତୁ 2000 ଉପରେ ପଇସା ପଠେଇଲେ ହିଁ ଲାଗୁଥିଲା। କିନ୍ତୁ ବର୍ତ୍ତମାନ 2000 ତଳେ ବି ଜିଏସ୍ଟି ଲାଗିବ। ମାନେ ଯଦି ଆପଣ 2000 ଟଙ୍କା ତଳେ କୌଣସି ଦୋକାନ କିମ୍ବା ଜାଗାକୁ ପଇସା ପଠାଉଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଏକ୍ସଟ୍ରା ପଇସା କଟିବ। ଯେମିତିକି କାହାକୁ 20 ଟଙ୍କା ପଠେଇଲେ 23 ଟଙ୍କା 60 ପଇସା କଟିବ, 100 ଟଙ୍କା ପଠେଇଲେ 118 ଟଙ୍କା କଟିବ, 1000 ଟଙ୍କା ପଠେଇଲେ 1180 ଟଙ୍କା କଟିବ ଏବଂ 2000 ଟଙ୍କା ପଠେଇଲେ 2360 ଟଙ୍କା କଟିବ। ଦେଖନ୍ତୁ, ଏଇ ପଇସା ଫୋନପେ, ଗୁଗୁଲ ପେ କିମ୍ବା ପେଟିଏମ୍ କମ୍ପାନୀ କାଟିବନି। ଏହି ପଇସା ଆପଣଙ୍କ ବ୍ୟାଙ୍କ କାଟିବ, ଯାହାକି ସିଧା ସରକାରଙ୍କ ପାଖକୁ ଯିବ। ଆଉ 18% ଜିଏସ୍ଟି କେବଳ ଅନଲାଇନ ପେମେଣ୍ଟ ଆପ୍ରେ କଟିବନି, କ୍ରେଡିଟ୍ ଆଉ ଡେବିଟ୍ କାର୍ଡ ବ୍ୟବହାର କଲେ ବି କଟିବ। ଏଟିଏମ୍ରେ ବି ଏହି ରୁଲ୍ ଲାଗୁ ହେବ। ଏଟିଏମ୍ରୁ ବି ପଇସା ଉଠେଇଲେ 18% ଜିଏସ୍ଟି କଟିବ। ତ ଆପଣଙ୍କୁ କ'ଣ ଲାଗୁଛି, ଏହାଦ୍ୱାରା ଯେଉଁ ମିଡିଲ କ୍ଲାସ ଲୋକମାନେ ଅଛନ୍ତି, ସେମାନେ କେତେ ହଇରାଣ ହେବେ? କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହି ରୁଲ୍ ଅକ୍ଟୋବର ଲାଷ୍ଟ ସୁଦ୍ଧା ଲାଗୁ ହୋଇଯାଇପାରେ। ବର୍ତ୍ତମାନର ଭାରତ ସରକାର ଏବଂ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣଙ୍କ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏହା ଆପ୍ରୁଭ୍ ହେଇନି। ଟ୍ୟାକ୍ସ ଏଜେନ୍ସି ଏହା ଉପରେ ରିସର୍ଚ୍ଚ କରିବ, ତାପରେ ଏହାକୁ ଲାଗୁ କରାଯିବ। ସରକାର ଚାହୁଁଛି ମାନେ ଭାବି ନିଅନ୍ତୁ, ଏଇଟା ନିହାତି ଭାବରେ ହେବ। ଆଉ ହଁ, ଯିଏ ମୋବାଇଲ ରିଚାର୍ଜ କରିତେ କହୁଥିଲେ, ଯେଉଁମାନେ ଫୋନ ପେ ବ୍ୟବହାର କରି ରିଚାର୍ଜ କରିଦେଉଥିଲେ, ସାବଧାନ ହୁଅନ୍ତୁ, ନହେଲେ ଆପଣଙ୍କର ନୁକସାନ ହେଇଯାଇପାରେ। ଯଦି ଏଇ ଟ୍ୟାକ୍ସ ଯେବେ ଲାଗିବ ସେଇଦିନ ହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇ ଟ୍ୟାକ୍ସ ଯେବେ ଲାଗୁ ହେବ, ଏ ବିଷୟରେ ଆମେ ଭିଡ଼ିଓ ବନେଇକି ଛାଡ଼ିଦେବୁ ଏବଂ ଆପଣଙ୍କୁ ଦେଖିବାକୁ ଅସୁବିଧା ହେବନି। ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।